ସମାଜସେବୀ, ତାପରେ ଉଦଳା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ରଜନୀ ଦାସ।
ଏ ଯେଉଁ ଗୋଟେ ଦୃଶ୍ୟ, ଆପଣ ଯେଉଁ ରାସ୍ତାରେ ଗଲାବେଳେ ଯେଉଁ ସେ ଦୃଶ୍ୟକୁ ନେଇ କ'ଣ କହିବେ, ଯେଉଁ ଗୋଟେ ବୁଢ଼ୀ ମାଆଟେ ଘୋଷାରି ଘୋଷାରି ହୋଇ ଯାଉଥିଲା?
ଦେଖନ୍ତୁ, ମୁଁ ତ ସେଦିନ ସେଇ ରାସ୍ତାରେ ଯିବାବେଳେ ସେଇ ବୁଢ଼ୀ ମାଆଟା ଯେଉଁ ମାନେ ଘୁଷୁରି ଘୁଷୁରି ହେଇ ଯାଉଥିବା ପିରିୟଡ଼ରୁ ମୁଁ ସେଠି ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ମୁଁ ସେ ବୁଢ଼ୀ ମାଆକୁ ପଚାରିଥିଲି, କ'ଣ ହେଇଛି ମା, ଏମିତି କ'ଣ ପାଇଁ ଘୁଷୁରି ଘୁଷୁରି ଯାଉଛ? ନା ବାବୁ, ମୋ ପାଖରେ କେହି ନାହିଁ, ମୋ ପାଖରେ ଖାଇବା ପାଇଁ କିଛି ନାହିଁ, ମୁଁ 4 ଦିନ 5 ଦିନ ହେଲା କିଛି ଖାଇନି, ମୁଁ ଚାଲିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ତ ମୋତେ ବହୁତ ଦୁଃଖ ଲାଗିଲା ଯେ ସେ ବୁଢ଼ୀ ମାଆଟିର କିଛି ମାନେ ସରକାରୀ ସହାୟତା ତା ପାଖରେ କିଛି ପହଞ୍ଚି ପାରିନଥିଲା, ଯାହାଫଳରେ ସେ ବୁଢ଼ୀ ମା କେଉଁଠି ମାଗି ଯାଚି ଟିକେ ଖାଉଥିଲା। ତାପରେ ମୁଁ ପ୍ରଥମେ ମୋ ପିଲାମାନଙ୍କୁ ଫୋନ୍ କରି ଡାକିଥିଲି। ଡାକିଲା ପରେ ସେମାନେ ଆଣି ଖାଇବା ପିଇବା ତା ପାଇଁ ବନ୍ଦୋବସ୍ତ କରିଥିଲେ। ବନ୍ଦୋବସ୍ତ କଲା ପରେ ମୁଁ ତାଙ୍କୁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ନେଇକି ଯାଇଥିଲି। ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥା ହେଲା ପରେ ସିଏ ଆମର ଯେହେତୁ କପ୍ତିପଦା ବ୍ଲକର ବୁଢ଼ୀ ମାଆଟି, ତ ସେ ସାଙ୍ଗେ ସାଙ୍ଗେ ସେ କପ୍ତିପଦା ବ୍ଲକ ସବ୍ କଲେକ୍ଟର ସାର୍ଙ୍କ ପରଠୁ ଆମେ ତହସିଲଦାର, ଆମର ଯିଏ ଉଦଳା ତହସିଲଦାର ମ୍ୟାଡ଼ାମ୍ ଥିଲେ, ତାଙ୍କ ପାଖକୁ ନେଇଥିଲୁ। ତହସିଲଦାର ମ୍ୟାଡ଼ାମ୍ ପୁଣି ଆମର କପ୍ତିପଦା BDO ତହସିଲଦାରଙ୍କୁ ଫୋନ୍ କରିଥିଲେ। ସେ ଯାହା ବି ହଉ, ଆମ ପିଲାମାନେ ପୁଣି ତାଙ୍କୁ ଅଟୋ କରିକି ନେଇକି ଯାଇଥିଲେ। ଗଲା ପରେ ସେଠି ଯାଇ ପହଞ୍ଚିଲା ପରେ ତାପରେ ସେଠି କିଛି ନେଗେଟିଭ୍ ଆନ୍ସର୍ ଯେତେବେଳେ ପ୍ରଥମ ଆସିଥିଲା, ତାପରେ ଯାହା ବି ହଉ ସେ ବୁଢ଼ୀ ମାଆକୁ ନେଇକି ଆମ ପିଲା ପୁଣି ସବ୍ କଲେକ୍ଟର ଅଫିସ୍ ପାଖ ପହଞ୍ଚିଲା ବେଳକୁ ତାଙ୍କର ଜଣେ ସରକାରୀ ଅଧିକାରୀ, ଜଣେ ପଞ୍ଚାୟତର ଯିଏ VLW ଅଛନ୍ତି, ସେଇ ଯିଏ ପଞ୍ଚାୟତର ବୁଢ଼ୀ ମାଆର, ସେ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ସିଏ ତାପରେ ସେ ବୁଢ଼ୀ ମାଆକୁ ରିସିଭ୍ କରିଥିଲେ। ସେ ବୁଢ଼ୀ ମାଆକୁ ନେଇ ତାଙ୍କ ପଞ୍ଚାୟତରେ ସବୁ ବନ୍ଦୋବସ୍ତ କରିକି ଥଇଥାନ କରିଛନ୍ତି।
ମୁଖ୍ୟତଃ ତାଙ୍କର କ'ଣ ଅସୁବିଧା ଥିଲା?
ଅସୁବିଧା ଦେଖନ୍ତୁ, ତାଙ୍କ ପାଖରେ ନା ରାସନ ଅଛି ଖାଇବା ପାଇଁ, ନା ଘର ଗୋଟେ ଅଛି ରହିବା ପାଇଁ, ନା ଭତ୍ତା ଗୋଟେ ସିଏ ପାଇପାରିଛନ୍ତି। ତ ବୁଢ଼ୀ ମାଆର ବୟସ 70 ପାଖାପାଖି ହେବ, ତା ପାଖରେ କିଛି ନଥିଲା, ତ ଯାହାଫଳରେ କି ସେ ଏଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
କ'ଣ କହିବେ ପ୍ରଶାସନକୁ, କ'ଣ ନିବେଦନ?
ପ୍ରଶାସନକୁ କହିବି, କିନ୍ତୁ ମୁଁ ପ୍ରଥମେ କହିବି ଆମର ଯେଉଁ ରାଜନେତାମାନେ ଯେଉଁମାନେ ବଡ଼ ବଡ଼ ଭାଷଣ ଦେଇ ଯାଇକି ଭୋଟ ହାତଉଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ କହିବି ଯେ ନିଜ ପଞ୍ଚାୟତର କଥାକୁ ନିଜେ ଆଣି ସରକାର ପାଖକୁ ପହଞ୍ଚାନ୍ତୁ। ତ ସେମାନେ ଆଣି ସରକାର ପାଖରେ ପହଞ୍ଚେଇଲେ ସରକାର ତାର କ'ଣ ପଦକ୍ଷେପ ନେବେ ନ ନେବେ ସେଟା ପଛ କଥା, କିନ୍ତୁ ଆମେ ଯେଉଁ ସମାଜସେବୀ ରହୁଛନ୍ତି, ରାଜନେତାମାନେ ରହୁଛନ୍ତି, ପଞ୍ଚାୟତର ସରପଞ୍ଚ, ପିଏସ୍ ଯେଉଁମାନେ ବି ରହୁଛନ୍ତି, ସେମାନେ ଆଗେ ଆଣି ପ୍ରଶାସନ ପାଖରେ ଆଣି ପହଞ୍ଚାଇବା ନିହାତି ଆବଶ୍ୟକ। ଯେ ଗାଁ ଗହଳିର ବହୁତ ଏମିତି ଅବହେଳିତ ରହୁଥିବେ ଯେ ସମସ୍ତଙ୍କୁ ଯଦି ପ୍ରଶାସନଙ୍କ ନଜରକୁ ଆଣନ୍ତା, କମସେ ଏଇଭଳି ଦୁଃଖ ଦିନ ଦେଖିବା ପାଇଁ ପଡ଼ନ୍ତାନି।